ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ଇଣ୍ଡିଆନ୍ ହିଷ୍ଟ୍ରିର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ମୁଁ ଅଲରେଡ଼ି ସବୁ କଭର୍ କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ମୁଁ I button ଏବଂ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ସେଗୁଡ଼ିକ ନିଶ୍ଚୟ ଦେଖିଦେବେ। ଏବଂ ଆଜିଠୁ ମୁଁ ଇଣ୍ଡିଆନ୍ ଜିଓଗ୍ରାଫି ଷ୍ଟାର୍ଟ କରୁଛି। ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପାଇଁ ଆପଣଙ୍କର ମ୍ୟାପ୍ ଦରକାର ଥିବ, ମୁଁ ସେଗୁଡ଼ିକରେ ଆପଣଙ୍କ ପାଇଁ ମ୍ୟାପ୍ ଲଗେଇ ଦେଇଛି। ତ ଚାଲନ୍ତୁ ଦେଖିବା ଆଜିର first question. What is the northernmost point of India? ତ ଇଣ୍ଡିଆର ସବୁଠୁ ନର୍ଥରେ ଥିବା ପଏଣ୍ଟଟା କ'ଣ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଇନ୍ଦିରା କଲ୍। ଓକେ, ତ ଇନ୍ଦିରା କଲ୍ ଇଣ୍ଡିଆର ସବୁଠୁ ନର୍ଥରେ ଅଛି। ତ ଚାଲନ୍ତୁ ଦେଖିଦେବା ମ୍ୟାପ୍ରେ ତାର ଲୋକେସନଟା। ତ ଦେଖନ୍ତୁ, ଏଇଟା ଇଣ୍ଡିଆ ମ୍ୟାପ୍। ତ ତାର ଲୋକେସନଟା ହେଉଛି ଏଇ ଜାଗାରେ। ଓକେ, ତ ତାର ଲୋକେସନଟା ହେଉଛି ଏଇ ଜାଗାରେ, ମିନ୍ସ ଯେଉଁଠି କାରାକରମ ପାସ୍ ଏବଂ ଆପଣଙ୍କର ସିଆଚେନ୍ ଗ୍ଲାସିୟର ଅଛି, ତ ସେଇ ଜାଗାରେ ହିଁ ୟାର ଲୋକେସନଟା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. What is the southernmost point of India? ତ ଇଣ୍ଡିଆର ସାଉଥରେ ଥିବା ସବୁଠୁ ପଏଣ୍ଟର ନାଁ କ'ଣ? ତ ୟାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଇନ୍ଦିରା ପଏଣ୍ଟ। ଓକେ, ତ ଇନ୍ଦିରା ପଏଣ୍ଟ। ତ ଇଣ୍ଡିଆର ସବୁଠୁ ସାଉଥରେ ଥିବା ପଏଣ୍ଟଟା ନାଁ କ'ଣ ନା ଇନ୍ଦିରା ପଏଣ୍ଟ। ଓକେ, ତ ଚାଲନ୍ତୁ ଦେଖିବା ମ୍ୟାପ୍ରେ ତାର ଲୋକେସନଟା। ତ ଦେଖନ୍ତୁ ଇନ୍ଦିରା ପଏଣ୍ଟ। ତ ଇନ୍ଦିରା ପଏଣ୍ଟ କେଉଁଠି ଅବସ୍ଥିତ? ତ ମନେ ରଖିଥିବେ, ଇନ୍ଦିରା ପଏଣ୍ଟ ଆପଣଙ୍କର ନିକୋବରରେ ଅବସ୍ଥିତ। ଓକେ, ନିକୋବର। ଓକେ, ଦେଖନ୍ତୁ ନିକୋବର ଏଇ ଜାଗାରେ। ଓକେ, କେଉଁ ଜାଗାରେ ନା ନିକୋବର ଏଇ ଜାଗାଟା। ଓକେ, ତ ନିକୋବର ଏଇ ଜାଗାଟାରେ ଆପଣଙ୍କର କ'ଣ ନା ସବୁଠୁ ସାଦର୍ନ ମୋଷ୍ଟ ପଏଣ୍ଟ ଅବସ୍ଥିତ ଇଣ୍ଡିଆର। ବଟ୍ ଦେଖନ୍ତୁ, ଯଦି ଆପଣ ପଚାରିଲା ମେନ୍ ଲ୍ୟାଣ୍ଡର ସଦର୍ନ ମୋଷ୍ଟ ପଏଣ୍ଟ କେଉଁଟା, ତ ଆପଣଙ୍କର କ'ଣ ହେଇଯିବ ନା କନ୍ୟାକୁମାରୀ। ଓକେ, କନ୍ୟାକୁମାରୀ ଯେଉଁଟାକି ତାମିଲନାଡ଼ୁରେ ଅବସ୍ଥିତ, ତ ସେଇଟା ଆପଣଙ୍କର ସଦର୍ନ ମୋଷ୍ଟ ପଏଣ୍ଟ ହେଇଯିବ କାହାର ନା ମେନ୍ ଲ୍ୟାଣ୍ଡର। ଓକେ, ତ ସେଇଟା ଲୋକେସନଟା ଦେଖିଦିଅନ୍ତୁ, ଏଇ ଜାଗାରେ ଅବସ୍ଥିତ। କେଉଁ ଜାଗାରେ ନା ଏଇ ଜାଗାରେ ଅବସ୍ଥିତ, ଏଇ ଜାଗାରେ। ଓକେ, ତ ଏଇ ଜାଗାରେ ଆପଣଙ୍କର କନ୍ୟାକୁମାରୀ ଅବସ୍ଥିତ ତାମିଲନାଡ଼ୁର। ଓକେ, ତ ଏଠି ଦୁଇଟା କ୍ୱେଶ୍ଚିନ୍ ହେଉଛି, ଆପଣ ନିଶ୍ଚୟ ପଏଣ୍ଟ ଗୁଡ଼ାକୁ ଦେଖିବେ। Then next question, what is the easternmost point of India? ତ ଇଣ୍ଡିଆର ସବୁଠୁ ଇଷ୍ଟରେ ଥିବା ପଏଣ୍ଟଟା କ'ଣ? ତ ୟାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ତ ୟାର ସଠିକ୍ ଆନ୍ସର୍ ହେଇଯିବ କିବିଥୁ। ଓକେ, ତ କିବିଥୁ ହେଇଯିବ ଏସବୁ ଇଣ୍ଡିଆର ସବୁଠୁ ଇଷ୍ଟର୍ନ ମୋଷ୍ଟ ପଏଣ୍ଟଟା ହେଇଯିବ କିବିଥୁ। ଏବଂ ଚାଲନ୍ତୁ ଦେଖିବା ତାର ମ୍ୟାପ୍ରେ ତାର ଲୋକେସନଟା। ତ ତାର ଲୋକେସନଟା କେଉଁଠି ଆସିବ? ତ ଦେଖନ୍ତୁ, କିବିଥୁ ଆସିଯିବ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶର ଏଇ ଜାଗାରେ। ଓକେ, ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶର ଏଇ ଜାଗାରେ ସବୁଠୁ ସେମିତି ଦେଖିବା ପାଇଁ ଗଲେ ଆପଣଙ୍କର ସବୁଠୁ ଇଷ୍ଟର୍ନ ମୋଷ୍ଟ ଷ୍ଟେଟ୍ଟା କେଉଁଟା ହେଇଯିବ? ତ ଆପଣଙ୍କ ଇଷ୍ଟର୍ନ ମୋଷ୍ଟ ଷ୍ଟେଟ୍ ବି ହେଇଯିବ ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ କ'ଣ ଆପଣଙ୍କ କିବିଥୁ। ଓକେ, ଏଇ ଜାଗାଟାରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. What is the westernmost point of India? ତ ଇଣ୍ଡିଆର ସବୁଠୁ ୱେଷ୍ଟରେ ଥିବା ପଏଣ୍ଟଟା କ'ଣ? ତ ୟାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଗୁହାରମତି। ଓକେ, ତ ଗୁହାରମତି ଇଣ୍ଡିଆର ସବୁଠୁ ୱେଷ୍ଟରେ ଅବସ୍ଥିତ। ତ ଚାଲନ୍ତୁ ତାର ଲୋକେସନ୍ ଦେଖିଦେବା। ତ ଗୁହାରମତି କେଉଁଠି ଅବସ୍ଥିତ? ତ ଗୁଜୁରାଟର କେଉଁଠି ନା ଗୁଜୁରାଟ ଏଇ ଜାଗାରେ। ଓକେ, ଏଇ କଚ୍ଛ। ଓକେ, କଚ୍ଛ ପାଖରେ ଅବସ୍ଥିତ କ'ଣ ନା ଆପଣଙ୍କର ଗୁହାରମତି। ଓକେ, ତ ମନେ ରଖିଥିବେ, ସେମିତି ବି ଦେଖିବା ପାଇଁ ଗଲେ ଦେଖନ୍ତୁ ଗୁଜୁରାଟ ହିଁ ଆପଣଙ୍କର ସବୁଠୁ ୱେଷ୍ଟର୍ଣ୍ଣ ମୋଷ୍ଟ ଷ୍ଟେଟ୍ ହେଇଯାଉଛି। ତ ୱେଷ୍ଟର୍ଣ୍ଣ ମୋଷ୍ଟ ଷ୍ଟେଟ୍ରେ ହିଁ ଅବସ୍ଥିତ କ'ଣ ଆପଣଙ୍କର ଗୁହାରମତି। Okay, then next question, which Indian state touches the border of maximum state? ତ କେଉଁ ଷ୍ଟେଟ୍ର ବର୍ଡର ସବୁଠୁ ମ୍ୟାକ୍ସିମମ୍ ଷ୍ଟେଟ୍ ସାଙ୍ଗରେ ଟଚ୍ କରୁଛି? ତ ୟାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ୟୁପି। ଓକେ, ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶର ଷ୍ଟେଟ୍, ତ ଉତ୍ତରପ୍ରଦେଶ ଷ୍ଟେଟ୍ ହେଉଛି ସବୁଠୁ ଅଧିକ ଷ୍ଟେଟ୍ର ବର୍ଡର ସାଙ୍ଗରେ ଟଚ୍ କରୁଛି। ତ କେଉଁ କେଉଁ ବର୍ଡର ସହିତ ଟଚ୍ କରୁଛି ଦେଖିଦେବା ଚାଲନ୍ତୁ। ତ ଦେଖନ୍ତୁ, ଏଠି ଲେଖା ହେଇଛି ସବୁ ଆଠଟି, ଟୋଟାଲ୍ ଆଠଟି ଷ୍ଟେଟ୍ ସାଙ୍ଗରେ ଟଚ୍ କରୁଛି। ତ କେଉଁ କେଉଁ ଷ୍ଟେଟ୍ ଗୁଡ଼ିକ ନା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଓକେ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର। ତ ଚାଲନ୍ତୁ ମ୍ୟାପ୍ରେ ଦେଖେଇଦେବା କେମିତି ଟଚ୍ କରିଛି। ତ ଦେଖନ୍ତୁ ଏଇଟା ମ୍ୟାପ୍। ତ ଏଇଠି ଦେଖିଦିଅନ୍ତୁ, ଏଇଟା ଉତ୍ତରପ୍ରଦେଶ। ଓକେ, ତ ଏଇଟା ହେଉଛି ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶରେ ଦେଖନ୍ତୁ, ଉତ୍ତର ଫାର୍ଷ୍ଟ ଦେଖିଥିଲେ ଆମେ ଉତ୍ତରାଖଣ୍ଡ, ଏଇଟା ହେଉଛି ଉତ୍ତରାଖଣ୍ଡ। ତାପରେ ଏଇଟା ହିମାଚଳ ପ୍ରଦେଶ, ଏଠି ଟଚ୍ କରୁଛି ହିମାଚଳ ପ୍ରଦେଶ। ତାପରେ ହରିୟାଣା, ଓକେ, ହରିୟାଣା ବି ଟଚ୍ କରିଛି। ଦେନ୍ ନେକ୍ସଟ ହେଉଛି ରାଜସ୍ଥାନ। ଓକେ, ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ ଏଇଟା। ତ ଦେଖନ୍ତୁ ଏଠି ମଧ୍ୟପ୍ରଦେଶ ବି ଟଚ୍ କରିଛି। ଦେନ୍ ଏଠି ଛତିଶଗଡ଼, ଓକେ, ତାପରେ ଏଠି ଝାଡ଼ଖଣ୍ଡ, ତାପରେ ଏଠି ବିହାର। ଓକେ, ତ ଗଣି ଦିଅନ୍ତୁ ଟୋଟାଲ୍ ଆଠଟି ଷ୍ଟେଟ୍ ହେଉଛି। ତ ଟୋଟାଲ୍ ଆଠଟି ଷ୍ଟେଟ୍ ଉତ୍ତରପ୍ରଦେଶକୁ ଟଚ୍ କରିଛି।
ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Tropic of Cancer passes through how many state in India? ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଟୋଟାଲ କେତୋଟି ଷ୍ଟେଟ୍କୁ ଟଚ୍ କରିକି ଯାଉଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? 8ଟି ଷ୍ଟେଟ୍କୁ। ଓକେ, ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଟୋଟାଲ 8ଟି ଷ୍ଟେଟ୍କୁ ଟଚ୍ କରିକି ଯାଉଛି। ତ କେଉଁ କେଉଁ ଷ୍ଟେଟ୍ ଗୁଡ଼ିକୁ ଟଚ୍ କରୁଛି ଦେଖନ୍ତୁ, ଏଠି ଲେଖା ହେଇଛି। ଫାର୍ଷ୍ଟ ହେଉଛି ଗୁଜୁରାଟ, ତାପରେ ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ତାପରେ ୱେଷ୍ଟବେଙ୍ଗଲ, ତାପରେ ତ୍ରିପୁରା ଏବଂ ମିଜୋରାମ। ତ ଚାଲନ୍ତୁ ଦେଖିଦେବା ମ୍ୟାପ୍ରେ। ତ ମ୍ୟାପ୍ରେ ଦେଖିଦିଅନ୍ତୁ, ଏକାଥରେ ମାଇଣ୍ଡରେ ସେଟ୍ ହେଇକି ରହିଯିବ। ତ ଏଇଠି ଦେଖିଦେବା ତ କେଉଁ ପଟେ ଆମର ହେଉଛି ଲାଇନ୍ଟା ଯାଇଛି, ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ତ ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଇଛି କେଉଁଠୁ ନା ଗୁଜୁରାଟ। ଓକେ, ତ ଫାର୍ଷ୍ଟ ଏଇଠୁ ଷ୍ଟାର୍ଟ ହେଇଛି ଗୁଜୁରାଟ, ତାପରେ ରାଜସ୍ଥାନ, ଓକେ, ତାପରେ ମଧ୍ୟପ୍ରଦେଶ, ଓକେ, ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ଓକେ, ତାପରେ ୱେଷ୍ଟବେଙ୍ଗଲ, ତାପରେ ମିଜୋରାମ, ଓକେ, ତାପରେ ସରି ତ୍ରିପୁରା, ତାପରେ ମିଜୋରାମ। ତ ଦେଖନ୍ତୁ, ଏମିତି ଯାଇଛି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରଟା। ତ ଏଇ ଯେଉଁ ଷ୍ଟେଟ୍ ଗୁଡ଼ାକୁ ଟଚ୍ କଲା, ଆପଣ ସବୁ ଷ୍ଟେଟ୍ ଗୁଡ଼ାକୁ ମନେ ରଖିଦିଅନ୍ତୁ, ଦେଖିଦିଅନ୍ତୁ କ'ଣ କ'ଣ ନା ଫାର୍ଷ୍ଟ ଗୁଜୁରାଟ, ତାପରେ ସେଠି ଦେଖିଥିଲେ ଆପଣ କେଉଁ କେଉଁ ଷ୍ଟେଟ୍ ଗୁଡ଼ିକ। ତ ଦେଖନ୍ତୁ, ଏଠି ଗୁଜୁରାଟ, ତାପରେ ରାଜସ୍ଥାନ, ତାପରେ ଏଠି ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ତାପରେ ୱେଷ୍ଟବେଙ୍ଗଲ, ଓକେ, ତାପରେ ଏଠି ତ୍ରିପୁରା, ଓକେ, ଦେଖନ୍ତୁ ଏଠି ତ୍ରିପୁରା, ତାପରେ ଏଠି ମିଜୋରାମ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Indian Standard Meridian passes through which of the following state? ତ ଆମର ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଅଛି, ତ ଯାହାଫଳରେ କି ଆମେ ଆମର ଟାଇମ୍ ଜାଣିପାରୁ, ତ ଏମାନଙ୍କ ଭିତରୁ କେଉଁ ଷ୍ଟେଟ୍ ଦେଇକି ସେଇଟା ପାସ୍ ହେଇଛି? ତ ମନେ ରଖିଥିବେ ଉତ୍ତରପ୍ରଦେଶ। ଓକେ, ତ ଉତ୍ତରପ୍ରଦେଶ ଦେଇକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ପାସ୍ ହେଇଛି, ବଟ୍ ହରିୟାଣା ଏବଂ ୱେଷ୍ଟବେଙ୍ଗଲ ଦେଇ ପାସ୍ ହେଇନି। ତ କେଉଁ କେଉଁ ଷ୍ଟେଟ୍ ଦେଇକି ପାସ୍ ହେଇଛି ଚାଲନ୍ତୁ ଦେଖିଦେବା। ତ ଦେଖନ୍ତୁ, ଟୋଟାଲ୍ 5ଟି ଷ୍ଟେଟ୍ ଦେଇକି ପାସ୍ ହେଇଛି। ଓକେ, ତ କେତୋଟି ଷ୍ଟେଟ୍ ନା ଦେଖନ୍ତୁ, ଟୋଟାଲ୍ 5ଟି ଷ୍ଟେଟ୍ ଦେଇ ପାସ୍ ହେଇଛି ଏବଂ କେଉଁ କେଉଁ ଷ୍ଟେଟ୍ ନା ୟୁପି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଓକେ, ଏଇ 5ଟି ଷ୍ଟେଟ୍ ଦେଇକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ପାସ୍ ହେଇଛି। ଏବଂ ଏକ୍ଜାକ୍ଟ ଲୋକେସନ୍ କେଉଁ ଜାଗାରୁ ଷ୍ଟାର୍ଟ ହେଇଛି, ତ ମନେ ରଖିଥିବେ ୟୁପିର ଶଙ୍କରଗଡ଼ ଫୋର୍ଟ। ଓକେ, ୟୁପିର ଶଙ୍କରଗଡ଼ ଫୋର୍ଟରୁ ଷ୍ଟାର୍ଟ ହେଇଛି। ଓକେ, ଏବଂ ତାର ଲଙ୍ଗିଚ୍ୟୁଡ଼ କେତେ? ତ ମନେ ରଖିଥିବେ 82 degree 30 minute east longitude. Okay, then ଚାଲନ୍ତୁ ଦେଖିବା ତାର ଲୋକେସନଟା ମ୍ୟାପ୍ରେ। ତ ଦେଖନ୍ତୁ, ଏଇଟା ମ୍ୟାପ୍। ତ ମ୍ୟାପ୍ରେ ଚାଲନ୍ତୁ ଲୋକେସନଟା ଦେଖିଦେବା। ତ ଦେଖନ୍ତୁ, ଷ୍ଟାର୍ଟ ହେଇଛି କେଉଁଠି ନା ୟୁପିର ଶଙ୍କରଗଡ଼ ଫୋର୍ଟ। ତ ଲୋକେସନଟା ହେଉଛି ଏକ୍ଜାକ୍ଟଲି ଏଇଠି। ତ ୟୁପିରୁ ବାହାରିଛି, ଦେନ୍ ମଧ୍ୟପ୍ରଦେଶକୁ ଟଚ୍ କରିଛି, ଦେନ୍ ଛତିଶଗଡ଼, ତାପରେ ଓଡ଼ିଶା, ଓକେ, ତାପରେ ଆନ୍ଧ୍ରପ୍ରଦେଶ, ତାପରେ ଆନ୍ଧ୍ରପ୍ରଦେଶ ହେଇକି ଏମିତି ତଳକୁ ପଳେଇଛି। ଓକେ, ତ ୟାର ଏଇଟା ଦେଖନ୍ତୁ, ଏଇଠି ଟିକେ ବେଣ୍ଡ ହେଇଗଲା, ସେଇଟା ସିଧା ହେବ। ଓକେ, ତ ଏଇଠୁ ଏମିତି ସିଧା ହେଇଥାନ୍ତା। ତ ଠିକ୍ ଅଛି, ତ ଏଇ ଷ୍ଟେଟ୍ ଗୁଡ଼ାକ ମନେ ରଖିଥିବେ କ'ଣ କ'ଣ ନା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ। ତ ଏଇ 5ଟି ଷ୍ଟେଟ୍ ଦେଇକି ଆମ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ କ୍ରସ୍ କରୁଛି। ଓକେ, ତ ଚାଲନ୍ତୁ ଦେଖିବା next question. How many coastal states have in India? ତ ଇଣ୍ଡିଆର କେତୋଟି କୋଷ୍ଟାଲ ଷ୍ଟେଟ୍ ଅଛି? ତ ମନେ ରଖିଥିବେ, ଏହାର ସଠିକ୍ ଆନ୍ସର୍ ହେଇଯିବ କେତୋଟି ନା 9ଟି। ଓକେ, ତ ଟୋଟାଲ୍ 9ଟି ଇଣ୍ଡିଆର କୋଷ୍ଟାଲ ଷ୍ଟେଟ୍ ଅଛି। ତ ସେଗୁଡ଼ିକ କ'ଣ କ'ଣ ଦେଖନ୍ତୁ, ଏଠି ସବୁ ଲେଖା ହେଇଛି। ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ। ଓକେ, ତ ଚାଲନ୍ତୁ ମ୍ୟାପ୍ରେ ତାର ଲୋକେସନ୍ ଗୁଡ଼ିକ ଦେଖିଦେବା। ତ ଫାର୍ଷ୍ଟ କୋଷ୍ଟାଲ ଷ୍ଟେଟ୍ କାହାକୁ କୁହନ୍ତି ନା ଯେଉଁଗୁଡ଼ିକ ସମୁଦ୍ର ଉପକୂଳ ଷ୍ଟେଟ୍, ତ ସେଇଗୁଡ଼ାକୁ କୁହନ୍ତି କୋଷ୍ଟାଲ ଲାଇନ୍ ଷ୍ଟେଟ୍। ତ ଚାଲନ୍ତୁ ଦେଖିଦେବା ମ୍ୟାପ୍ରେ। ରାଇଟ୍, ଏବେ ଦେଖନ୍ତୁ, ତ ଏ ଦେଖନ୍ତୁ କୋଷ୍ଟାଲ ଷ୍ଟେଟ୍ କେଉଁ ଗୁଡ଼ା ହେଇଯାଉଛି। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ଟଚ୍ କରିଛି ଗୁଜୁରାଟ, ତାପରେ ଏଠି ମହାରାଷ୍ଟ୍ର, ତାପରେ ଏଠି କର୍ଣ୍ଣାଟକ, ଏଠି ତ ଗୋଆ ଅଛି। ଓକେ, ଏଠି ଗୋଆ, ତାପରେ କର୍ଣ୍ଣାଟକ, ତାପରେ ଏଠି କେରଳ, ତାପରେ ଏଠି ତାମିଲନାଡ଼ୁ, ତାପରେ ଏଠି ଆନ୍ଧ୍ରପ୍ରଦେଶ, ଏଠି ଓଡ଼ିଶା, ଦେନ୍ ଏଠି ୱେଷ୍ଟବେଙ୍ଗଲ। ଓକେ, ତ ଟୋଟାଲ୍ କେତୋଟି ଗଣି ଦିଅନ୍ତୁ, 9ଟି ଷ୍ଟେଟ୍। ଓକେ, ତ ଟୋଟାଲ୍ 9ଟି ଷ୍ଟେଟ୍କୁ ଟଚ୍ କରିଛି ଆମର Indian coast line. Okay, then next question, Which state has highest coastline in India? ତ ଇଣ୍ଡିଆର କେଉଁ ଷ୍ଟେଟ୍କୁ, ମାନେ କେଉଁ ଷ୍ଟେଟ୍ଟା ସବୁଠୁ ହାଇଏଷ୍ଟ କୋଷ୍ଟ ଲାଇନ୍ ଟଚ୍ କରିଛି? ତ ମନେ ରଖିଥାନ୍ତୁ, ୟାର ସଠିକ୍ ଆନ୍ସର୍ ହେଇଯିବ ଗୁଜୁରାଟ। ଓକେ, ତ ଗୁଜୁରାଟ ଷ୍ଟେଟ୍ର ସବୁଠୁ ହାଇଏଷ୍ଟ କୋଷ୍ଟ ଲାଇନ୍ ଅଛି। Okay, then next question. In which state UT has in sorry in which state or UT has Banihal Pass located? ତ ଦେଖନ୍ତୁ, ଏଠି ଟୋଟାଲ୍ ଏବେ ଚାରିଟି କି ପାଞ୍ଚଟା କ୍ୱେଶ୍ଚନ୍ ଆସିବ, ତ ଯାହାଫଳରେ କି ଆପଣ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ପାସେସ୍ ଅଛି ଇଣ୍ଡିଆର, ଆପଣ ଏକାଥରେ ସବୁଗୁଡ଼ିକ ମନେ ରହିଯିବ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ଗୁଡ଼ିକ। In which state or UT Banihal Pass located? ତ କେଉଁ ଷ୍ଟେଟ୍ରେ ବାନିହାଲ ପାସ୍ ଅବସ୍ଥିତ? ତ ୟାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଜାମ୍ମୁ କାଶ୍ମୀର। ଓକେ, ତ ଜାମ୍ମୁ କାଶ୍ମୀରରେ ବାନିହାଲ ପାସ୍ ଅବସ୍ଥିତ ଏବଂ ଜାମ୍ମୁ କାଶ୍ମୀରରେ ଆଉ କେଉଁ କେଉଁ ପାସ୍ ଗୁଡ଼ିକ ଅବସ୍ଥିତ ଅଛି, ତ ଦେଖିଦିଅନ୍ତୁ। ଗୋଟେ ହେଉଛି ବୁର୍ଜିଲ, ଓକେ, ତ ଗୋଟେ ହେଉଛି ବୁର୍ଜିଲ, ଆଉ ଗୋଟେ କାରାକରମ, ଆଉ ଗୋଟେ ପୀର ପଞ୍ଜାଲ, ଓକେ, ଆଉ ଗୋଟେ ଜୋଜିଲା। ଓକେ, ତ ଟୋଟାଲ୍ ଏତିକି ଷ୍ଟେଟ୍, ତ ଏତିକି ଟୋଟାଲ୍ ପାସେସ୍, ଇମ୍ପୋର୍ଟାଣ୍ଟ ପାସେସ୍ ଅଛି ଜାମ୍ମୁ କାଶ୍ମୀରରେ। ଓକେ, ତ ଦେଖିଦିଅନ୍ତୁ, ଏଠି ଯେତିକି ବି ପାସେସ୍ କହିବି, ତ ତାଠୁ ଆଉ କିଛି ଅଧିକା ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବନି, ତ ଏତିକି ଆପଣ ନିଶ୍ଚିତ ମନେ ରଖିଦେବେ। ତ ଦେଖନ୍ତୁ next question. In which state has Rohtang Pass located? ତ ରୋହଟାଙ୍ଗ ପାସ୍ କେଉଁଠି ଅବସ୍ଥିତ? ତ ମନେ ରଖିଥିବେ, ରୋହଟାଙ୍ଗ ପାସ୍ ଆପଣଙ୍କର ହିମାଚଳ, ଓକେ, ହିମାଚଳରେ ଅବସ୍ଥିତ। ତ ରୋହଟାଙ୍ଗ ପାସ୍ କେଉଁଠି ଅବସ୍ଥିତ? ତ ରୋହଟାଙ୍ଗ ପାସ୍ ଆପଣଙ୍କର ହିମାଚଳରେ ଅବସ୍ଥିତ। ତ ହିମାଚଳରେ ଆଉ କେଉଁ ଇମ୍ପୋର୍ଟାଣ୍ଟ ପାସ୍ ଅଛି? ତ ମନେ ରଖିଥିବେ ବାଡ଼ାଲାଚା ଏବଂ ସିପକିଲା। ଓକେ, ବାଡ଼ାଲାଚା, ସିପକିଲା ଏବଂ ରୋହଟାଙ୍ଗ, ଏ ତିନୋଟି ଇମ୍ପୋର୍ଟାଣ୍ଟ ପାସ୍ କେଉଁଠି ଅଛି ନା ହିମାଚଳରେ। ଓକେ, ତାପରେ ଦେଖନ୍ତୁ ଚାଲିବା next question. In which state has Mana Pass located? ତ ମାନା ପାସ୍ କେଉଁଠି ଅବସ୍ଥିତ? ତ ମନେ ରଖିଥିବେ, ମାନା ପାସ୍ ଆପଣଙ୍କର କେଉଁଠି ନା ଉତ୍ତରାଖଣ୍ଡ। ଓକେ, ତ ମାନା ପାସ୍ ଆପଣଙ୍କର ଉତ୍ତରାଖଣ୍ଡରେ ଅବସ୍ଥିତ ଏବଂ ଉତ୍ତରାଖଣ୍ଡରେ ଆଉ କେଉଁ ଇମ୍ପୋର୍ଟାଣ୍ଟ ପାସ୍ ଅଛି? ତ ମନେ ରଖିଥିବେ ନୀତି ଏବଂ ଲିପୁ। ତ କେଉଁ କେଉଁ ପାସ୍ ହେଲା ଆପଣଙ୍କର ମାନା, ଲିପୁ, ନୀତି। ଓକେ, ତ ଉତ୍ତରାଖଣ୍ଡରେ ଏଇ ତିନୋଟି ଇମ୍ପୋର୍ଟାଣ୍ଟ ପାସ୍ ଅଛି। ତ ଚାଲନ୍ତୁ ଦେଖିବା next question. In which state has Nathula Pass located? ତ ନାଥୁଲା ପାସ୍ କେଉଁଠି ଅବସ୍ଥିତ? ତ ମନେ ରଖିଥିବେ, ନାଥୁଲା ପାସ୍ ଏଇଟା ଆପଣଙ୍କର ସିକିମରେ ଅବସ୍ଥିତ। ଓକେ, ସିକିମରେ। ତ ସିକିମରେ ଆପଣଙ୍କ ନାଥୁଲା ପାସ୍ ଅବସ୍ଥିତ। ତ ଆଉ କେଉଁ ପାସ୍ ଅଛି? ତ ମନେ ରଖିଥିବେ, ସିକିମରେ ଗୋଟେ ସିକିମ ପାସ୍ ବି ଅଛି ଏବଂ ଜେଲପାଲା। ଓକେ, ଜେଲପାଲା ତ ବହୁତ ଇମ୍ପୋର୍ଟାଣ୍ଟ, ତ ନିହାତି ମନେ ରଖିଥିବେ, ଜେଲପାଲା, ସିକିମ ଏବଂ ନାଥୁଲା, ଏ ତିନୋଟି ଇମ୍ପୋର୍ଟାଣ୍ଟ ପାସ୍ କେଉଁଠି ଅଛି ନା ସିକିମରେ। Okay, then next question. In which state has Bomdila Pass located? ତ ବମଡିଲା ପାସ୍ କେଉଁଠି ଅବସ୍ଥିତ? ତ ମନେ ରଖିଥିବେ, ବମଡିଲା ପାସ୍ ଆପଣଙ୍କର ଅରୁଣାଚଳ ପ୍ରଦେଶ। ଓକେ, ତ ଅରୁଣାଚଳ ପ୍ରଦେଶରେ ଆପଣଙ୍କର ବମଡିଲା ପାସ୍ ଅଛି ଏବଂ ଆଉ କେଉଁ ଇମ୍ପୋର୍ଟାଣ୍ଟ ପାସ୍ ଅଛି ନା ଦୀପୁ। ଓକେ, ବମଡିଲା, ଓକେ, ବମଡିଲା ଆଉ ଦୀପୁ, ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ପାସ୍ କେଉଁଠି ଅଛି ନା ଅରୁଣାଚଳ ପ୍ରଦେଶରେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. What is the highest peak of India? ତ ଇଣ୍ଡିଆର ହାଇଏଷ୍ଟ ପିକ୍ କେଉଁଟା? ତ ମନେ ରଖିଥିବେ, ଇଣ୍ଡିଆର ହାଇଏଷ୍ଟ ପିକ୍ ହେଇଯିବ K2। Okay, ତ K2 ଅର୍ ୟାର ଅଦର ନେମ୍ କ'ଣ ଅଛି ନା ଗଡୱିନ୍ ଅଷ୍ଟିନ୍। ଓକେ, K2 ଅର୍ ଗଡୱିନ୍ ଅଷ୍ଟିନ୍ ଇଣ୍ଡିଆର ହାଇଏଷ୍ଟ ପିକ୍। ବଟ୍ ମନେ ରଖିଥାନ୍ତୁ, ଯଦି K2 option ନଥିବ ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କାଞ୍ଚନଜଙ୍ଗା। ଓକେ, କାଞ୍ଚନଜଙ୍ଗା। ଯଦି K2 option ନଥିବ ତାହେଲେ ସଠିକ୍ ଆନ୍ସର୍ ହେଇଯିବ କାଞ୍ଚନଜଙ୍ଗା। ଓକେ, କାଞ୍ଚନଜଙ୍ଗାର ଲୋକେସନ୍ କ'ଣ ନା ମନେ ଥିବେ, କାଞ୍ଚନଜଙ୍ଗା ଆପଣଙ୍କ ସିକିମରେ ଅବସ୍ଥିତ। ଓକେ, ଆଉ K2, ତ K2ଟା ଆପଣଙ୍କ ସିଆଚେନ୍ ଗ୍ଲେସିୟର ପାଖାପାଖି ଅବସ୍ଥିତ। ଓକେ, ଦେନ୍ ଚାଲନ୍ତୁ ଦେଖିବା next question. Which is not a peninsular mountain? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ପେନିନସୁଲାର ମାଉଣ୍ଟେନ୍ରେ ଯାଉନି? ତ ମନେ ରଖିଥିବେ K2। Okay, ତ K2 ଅର୍ ଗଡୱିନ୍ ଅଷ୍ଟିନ୍ ଆପଣଙ୍କର ପେନିନସୁଲାର ମାଉଣ୍ଟେନ୍ ଆସୁନି। ତ ପେନିନସୁଲାର ମାଉଣ୍ଟେନ୍ କିଏ କିଏ ଆସୁଛନ୍ତି? ତ ମନେ ରଖିଥିବେ ଆରାବଳି ଏବଂ ବିନ୍ଧ୍ୟନ। ଓକେ, ତ ଆରାବଳି ଏବଂ ବିନ୍ଧ୍ୟନ ଏବଂ ସାତପୁରା ବି ଅଛି। ତ ଏ ତିନିଟା ଯାକ ପେନିନସୁଲାର ମାଉଣ୍ଟେନ୍ ଆସୁଛନ୍ତି, କିନ୍ତୁ K2 ନୁହେଁ। ଓକେ, କିନ୍ତୁ K2 ଆପଣଙ୍କର ପେନିନସୁଲାର ମାଉଣ୍ଟେନ୍ ଆସୁନି। ତ next question. Which mountain known as the oldest fold mountain? ତ ସବୁଠୁ ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍ କେଉଁଟାକୁ କୁହନ୍ତି? ତ ମନେ ରଖିଥିବେ, ୟାର ସଠିକ୍ ଆନ୍ସର୍ ହେଇଯିବ ଆରାବଳି। ଓକେ, ତ ଆରାବଳିକୁ ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍ ବୋଲି କୁହନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍। ଓକେ, ୟାର ଲୋକେସନଟା କେଉଁଠି ନା ମନେ ରଖିଥିବେ, ଆରାବଳି ରାଜସ୍ଥାନରେ ଅବସ୍ଥିତ। ଓକେ, ରାଜସ୍ଥାନରେ ଆରାବଳି। Then next question. What is the highest peak of Aravalli mountain? ତ ଆରାବଳି ମାଉଣ୍ଟେନ୍ର ସବୁଠୁ ହାଇଏଷ୍ଟ ପିକ୍ କ'ଣ? ତ ଆରାବଳିର ହାଇଏଷ୍ଟ ପିକ୍ ହେଇଯିବ ଗୁରୁ ଶିଖର। ଓକେ, ତ ଆରାବଳିର ହାଇଏଷ୍ଟ ପିକ୍ ହେଇଯିବ ଗୁରୁ ଶିଖର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏହାର ଲୋକେସନ୍ କ'ଣ ଥିଲା ନା ରାଜସ୍ଥାନ। ଓକେ, ନେକ୍ସଟ କ୍ୱେଶ୍ଚନ୍, ତ କ'ଣ ହେଲା ନା what is the highest peak of Vindhya range? ତ ବିନ୍ଧ୍ୟ ରେଞ୍ଜର ହାଇଏଷ୍ଟ ପିକ୍ କ'ଣ? ତ ମନେ ରଖିଥିବେ, ବିନ୍ଧ୍ୟ ରେଞ୍ଜର ହାଇଏଷ୍ଟ ପିକ୍ ହେଇଯିବ ଆପଣଙ୍କର ସଦ୍ଭାବନା ଶିଖର, ସଦ୍ଭାବନ ଶିଖର। ଓକେ, ସଦ୍ଭାବନା ଶିଖର, ରାଇଟ୍, ସଦ୍ଭାବନା ଶିଖର। ତ ବିନ୍ଧ୍ୟ ରେଞ୍ଜର ହାଏଷ୍ଟ ପିକ୍ ହେଇଯିବ ସଦ୍ଭାବନା ଶିଖର। Okay, then next question, what is the highest peak of Satpura range? ତ ସାତପୁରା ରେଞ୍ଜର ହାଏଷ୍ଟ ପିକ୍ କ'ଣ ହେଇଯିବ ନା ସାତପୁରା ରେଞ୍ଜର ହାଏଷ୍ଟ ପିକ୍ ହେଇଯିବ ଧୂପଗଡ଼। ଓକେ, ସାତପୁରା ରେଞ୍ଜର ହାଏଷ୍ଟ ପିକ୍ କ'ଣ ନା ଧୂପଗଡ଼। ତ ଏଇ ତିନୋଟି ଯାକର ହାଏଷ୍ଟ ପିକ୍ ଆପଣ ନିଶ୍ଚୟ ମନେ ରଖିଥିବେ, କାରଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଦେନ୍ କାଲି ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହ ଦେଖା ହେବା ଜିଓଗ୍ରାଫିର ପାର୍ଟ 2ରେ। ତ ଠିକ୍ ଅଛି, ଧନ୍ୟବାଦ।